ରଥଯାତ୍ରା ବନ୍ଦ ହେବା ପାଇଁ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ମାଧ୍ୟମରେ ନିବେଦନ କରିଥିଲେ। ତେବେ ଏହାକୁ ରାଜ୍ୟବାସୀ ଏବଂ ଜଗନ୍ନାଥ ପ୍ରେମୀମାନେ ହଜମ କରିପାରିନଥିଲେ। ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ସୁପ୍ରିମକୋର୍ଟକୁ ଅନୁମତି ମାଗିଥିଲେ। ଆଉ ଶେଷରେ ଧର୍ମର ହେଲା ଜୟ। ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ରଥଯାତ୍ରା ଅନୁଷ୍ଠିତ ହେବା ସପକ୍ଷରେ ଆଜି ରାୟ ଶୁଣାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର କରୋନା କଟକଣା ମଧ୍ୟରେ ରଥଯାତ୍ରାର ଦାୟିତ୍ୱ ବହନ କରିବେ। ଏହି ରାୟ ପ୍ରକାଶ ପାଇବା ପରେ ଯାଜପୁର ବିରଜା ମନ୍ଦିର ସମ୍ମୁଖରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଧନ୍ୟବାଦ ଅର୍ପଣ କରାଯାଇଛି। ମୃତ୍ୟୁଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ ଜଗନ୍ନାଥ ପ୍ରେମୀ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ଧନ୍ୟବାଦ ଦେବା ସହିତ ଜୟଗାନ କରିଥିଲେ।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଧନ୍ୟବାଦ, ଧନ୍ୟବାଦ। ଆଇନ ବ୍ୟବସ୍ଥା ଧନ୍ୟବାଦ, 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 ଧନ୍ୟବାଦ। ଭାରତୀୟ ଆଇନ ବ୍ୟବସ୍ଥା ସ୍ୱାଗତମ, ସ୍ୱାଗତମ। ଭାରତୀୟ ଆଇନ ବ୍ୟବସ୍ଥା ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବୋଲ ଭାଇ ଜଗତରନାଥ ଜଗନ୍ନାଥ, ଜଗତରନାଥ ଜଗନ୍ନାଥ ଭଗବାନ କି ବୋଲ, ଜଗତରନାଥ ଜଗନ୍ନାଥ ଭଗବାନ କି।
ଆଜି ଧର୍ମର ହେଲା ଜୟ, ପାପର ହେଲା କ୍ଷୟ। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଦେଇଥିଲେ ଯେ ରଥ ଟଣାଯିବନି, ତାକୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଯେଉଁ ଆବେଦନ କରାଯାଇଥିଲା, ଦାବିପତ୍ର ଦିଆହେଇଥିଲା, ଆଜି ତାକୁ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଇଏ କରି ରଥଯାତ୍ରା ଟଣା ହେବ ବୋଲି ନିଷ୍ପତ୍ତି ଯେତେବେଳେ ଦେଲେ, ସେଥିପାଇଁ ଆମେ ମାନ୍ୟବର ସୁପ୍ରିମକୋର୍ଟ ଏବଂ ସମଗ୍ର ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀଙ୍କୁ ଆମେ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର ଥିଲା, ଯେପରି କଳା ପାହାଡ଼ କରିଥିଲା ଇଏ ଗୋଟେ ଆମ ଯାଜପୁର ଜିଲ୍ଲାରେ ଗୋଟେ କଳା ପାହାଡ଼ ସେହିପରି ବାହାରିଲା ଯେ ଗୋଟିଏ ବ୍ୟକ୍ତି ଯିଏକି ପାଢ଼ୀ ବୋଲି, ସିଏ ଓଡ଼ିଶା ବିକାଶ ମଞ୍ଚ ନାଁରେ ଗୋଟେ ଦାବିପତ୍ର ଦେଇଥିଲେ। ସେ କଳା ପାହାଡ଼ ଯେଉଁ ଷଡ଼ଯନ୍ତ୍ରରେ କରିଥିଲେ, ତାକୁ ସମଗ୍ର ଜଗନ୍ନାଥ ପ୍ରେମୀ ଓ ଓଡ଼ିଶାବାସୀଙ୍କ କତିରେ ଆଜି ସିଏ ଧରା ପଡ଼ିଗଲେ ଏବଂ ତାଙ୍କର କଳା କାରନାମା ଜଣାପଡ଼ିଗଲା। ଏମାନେ ଆଜି ଜଗନ୍ନାଥ ପ୍ରେମୀଙ୍କ କତିରେ ହାର ମାନିଲେ ଏବଂ ମୁହଁ ଲୁଚେଇକି।
ତାଙ୍କ ପଛରେ କାହାର ହାତ ଥିଲା?
ତାଙ୍କ ପଛରେ ବହୁତ, ମାନେ ଯେପରି ଆପଣଙ୍କର ରାଜ୍ୟ ସରକାର ହେଉ କି କୌଣସି ଇଏରେ ସେମାନେ ଚାପ ବର୍ଷତି ହେଇକି ଏଇ ସବୁ ଜିନିଷ କରିଥିଲେ।
ମୃତ୍ୟୁଞ୍ଜୟ ପଟ୍ଟନାୟକ, ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସୂଚନା ପ୍ରମୁଖ। ଦେଖନ୍ତୁ ଆଜ୍ଞା, ଆଜି ଧର୍ମର ଜୟ ହେଇଛି। ଯେଉଁ କୋଟି କୋଟି ଓଡ଼ିଆଙ୍କର ଭାବ ଆବେଗର କଥା ଥିଲା, ମହାପ୍ରଭୁ ରଥଯାତ୍ରାଙ୍କ ଉପରେ ଯେଉଁ ସୁପ୍ରିମକୋର୍ଟ ରହିତାଦେଶ କରିଥିଲେ, ତାପରେ ପୁନର୍ବିଚାର ପାଇଁ ସମଗ୍ର ଓଡ଼ିଆ ଜାତି, ସମଗ୍ର ହିନ୍ଦୁ ସମାଜ ଯେଉଁ ଲାଗି ପଡ଼ିଥିଲା, ତାର କୁ ନ୍ୟାୟ ମିଳିଛି ଏବଂ ଧର୍ମର ଆଜି ଜୟ ହେଇଛି। ନିଶ୍ଚିତ ସୁପ୍ରିମକୋର୍ଟ ଯେଉଁ ବିଳମ୍ବ ହେଲେ ମଧ୍ୟ ଯେଉଁ ନ୍ୟାୟ ଦେଇଛନ୍ତି, ତାହାକୁ ଆମେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ସ୍ୱାଗତ କରୁଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ପୂର୍ଣ୍ଣ ହେଇଛି। ଆଉ ମହାପ୍ରଭୁ ଯୁଗେ ଯୁଗେ ସବୁବେଳେ ଓଡ଼ିଆ ସାଙ୍ଗରେ ଅଛନ୍ତି, ସେ କଥାକୁ ବି ଆଜି ଦର୍ଶାଇ ଦେଇଛନ୍ତି ଯେ ସବୁବେଳେ ସେ ଓଡ଼ିଆ ଜାତି ସାଙ୍ଗରେ, ଓଡ଼ିଆ ସାଙ୍ଗରେ ସବୁବେଳେ ସେ ଅଛନ୍ତି।
ମୁଁ ଅଧ୍ୟାପକ ନିତ୍ୟାନନ୍ଦ ଦେଓ, ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ଲୀଳାମୟ, ତାଙ୍କର ଲୀଳାକୁ ବୁଝିବା ମାନବ ପକ୍ଷରେ ସମ୍ଭବ ନୁହେଁ। ସେ ଠିକ୍ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ହିଁ ଜବାବ ଦିଅନ୍ତି, ଆଉ ଆଜି ସେ ଦେଇଛନ୍ତି। ମାନନୀୟ ବା ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରହିତାଦେଶ ଜାରି କରିଥିଲେ, ଆଜି ତାର ପୁନର୍ବିଚାର କରିଛନ୍ତି। ଭାରତବର୍ଷର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ସେ ଆନନ୍ଦର ବାର୍ତ୍ତା ଆଣିଛନ୍ତି। ଭକ୍ତ ଆଉ ଭଗବାନ ଏକାକାର କରିଛନ୍ତି। ଏଥିପାଇଁ ଆମେ ଭାରତର ସମ୍ବିଧାନକୁ ମାନୁଥିବା ବ୍ୟକ୍ତି, ଆମେ ଜଣେ ସାଧାରଣ ଜନତା ଭାବରେ ସୁପ୍ରିମକୋର୍ଟକୁ ଆମେ ତାଙ୍କ ରାୟକୁ ହଜାର ବାର ସ୍ୱାଗତ କରୁଛୁ ଏବଂ ବିଶ୍ୱାସ ରହିଛି ଯୁଗେ ଯୁଗେ ଧର୍ମ ଅଛି, ଧର୍ମର ଜୟ ହେଇଛି, ସତ୍ୟର ଜୟ ହେଇଛି, ଜଗନ୍ନାଥ ସଂସ୍କୃତିର ଜୟ ହେଇଛି, ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଇଛି, ତାଙ୍କର ଭକ୍ତମାନଙ୍କର ଜୟ ହେଇଛି।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଛକଠାରେ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ବୀର ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହା ସହିତ ଶହୀଦଙ୍କ ଆତ୍ମାର ସଦ୍ଗତି କାମନା ପାଇଁ ଭଗବାନଙ୍କ ନିକଟରେ ସେମାନେ ପ୍ରାର୍ଥନା ମଧ୍ୟ କରିଥିଲେ। ଚାଇନା ବସ୍ତୁକୁ ବର୍ଜନ କରି ସ୍ୱଦେଶୀ ଆପଣେଇବାକୁ ଦାନଗଦିର ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଇଥିଲା।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ସୁଧାଂଶୁ ଶେଖର ଭଞ୍ଜ, ଜିଲ୍ଲା ପ୍ରତିନିଧି, ଭାରତୀୟ ଜନତା ପାର୍ଟି। ମୁଖ୍ୟତଃ ଚୀନ ଆଉ ଭାରତ ସୀମାରେ ଗଲୱାନ ଘାଟିରେ ଯେଉଁ ମାଟି ପାଇଁ, ଦେଶ ପାଇଁ ଯେଉଁ 20 ଯବାନ ଶହୀଦ ହୋଇଗଲେ, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଇଏ ତିର୍ଜଙ୍ଗା ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କ ପ୍ରତି ଅଶ୍ରୁଧଳା ଶ୍ରଦ୍ଧାଞ୍ଜଳି। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଚୀନର ଦ୍ରବ୍ୟବସ୍ତୁକୁ ବର୍ଜନ କରାଯାଉ ଏବଂ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ଆପଣମାନେ ସମସ୍ତେ ଜାଣନ୍ତି, ଭାରତ ଚାଇନା ବର୍ଡ଼ରରେ ଲଦାଖ ଅଞ୍ଚଳରେ ଦୀର୍ଘ ଦିନ ହେଲା ଯେଉଁ ଉତ୍ତେଜନା ଲାଗି ରହିଥିଲା, ଗତ 20 ତାରିଖରେ ଭାରତ ସୀମା ବିବାଦ ତୁଟିବା ପରିବର୍ତ୍ତେ ଚାଇନା ଦେଶର ସୈନ୍ୟମାନେ ଯେପରି ଭାବରେ ଅତିରିକ୍ତ ଭାବରେ ଭାରତ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲେ ଏବଂ ଆମର 20 ଜଣ ବୀର ଯବାନ ଶହୀଦ ହେଲେ, ତାହା ନିଶ୍ଚିତ ଭାବରେ ଆମ ଦେଶ ପାଇଁ ଗୋଟେ ଗୌରବ କଥା। ଏବଂ ଆମ ସମସ୍ତେ ଜାଣନ୍ତି ଯେ ଚାଇନା ଭାରତ ଭାଇ ଭାଇ ନାରା ଦେଇ ଚାଇନା ଯେପରି ପଛରୁ ଛୁରାଘାତ କରୁଛି, ସେଥିପାଇଁ ସାରା ଭାରତରେ ଆଜି ସେ ନିନ୍ଦିତ ପାତ୍ର ହେଉଛି। ଏବଂ ଆଜି ଭାରତରେ ସମସ୍ତେ ଆଜି ଗୋଟିଏ ଆହ୍ୱାନ ଭିତରେ ଅଛନ୍ତି ଯେ ଚାଇନା ପାଇଁ ଯେଉଁମାନେ ଶହୀଦ ହେଲେ, ଯେଉଁ ବୀର ସୈନିକମାନେ ଶହୀଦ ହେଲେ, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦେବା ପାଇଁ ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ, ଦେଶ ସମ୍ମାନ ଦେବା ପାଇଁ ଆଜି ସାରା ଦେଶରେ ଗୋଟେ ମହମବତୀ ଆମର ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ଆମେ ମଧ୍ୟ ଆମ ଅଞ୍ଚଳ ପାଇଁ ଆମେ ମଧ୍ୟ ସମସ୍ତେ ଏକାଠି ହେଇ ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ ମଧ୍ୟ ଆମେ ମହମବତୀ ଶୋଭାଯାତ୍ରା ଏଠି ପ୍ରଦର୍ଶନ କରିଲୁ। ଏବଂ ସାରା ଭାରତରେ ଗୋଟିଏ ଆନ୍ଦୋଳନ, ନୂତନ ଆନ୍ଦୋଳନ ଦେଖାଦେଇଛି, ଯାହାକି ଚାଇନା ଯେଉଁ ଭାଇର ନାରା ଦେଇକି ଯେଉଁ କାର୍ଯ୍ୟକ୍ରମ କରୁଥିଲା, ଯେଉଁ ବେପାର ବାଣିଜ୍ୟ କରୁଥିଲା, ତାର ସାମଗ୍ରୀ ସାରା ଭାରତରେ କାୟା ବିସ୍ତାର କରିଥିଲା ଏବଂ ତାରକୁ ଦଣ୍ଡ ଦେବା ପାଇଁ, ତାର ଅର୍ଥନୈତିକ ଅବସ୍ଥାକୁ କ୍ଷୁଣ୍ଣ କରିବା ପାଇଁ ଆଜି ଭାରତ ବର୍ଷର ସମସ୍ତେ ନାଗରିକମାନେ ଏକଜୁଟ ହୋଇଛନ୍ତି ଚାଇନା ଦ୍ରବ୍ୟକୁ ବର୍ଜନ କରିବା ପାଇଁ, ସ୍ୱଦେଶୀ ଦ୍ରବ୍ୟକୁ ବ୍ୟବହାର କରିବା ପାଇଁ। ଏ ଆଜିର ଗୋଟେ ଆହ୍ୱାନ ଆମ ପାଇଁ ରହିଛି। ଆମେ ସେ ସମସ୍ତ ଦେଶବାସୀଙ୍କୁ ଆମେ ଆହ୍ୱାନ ଜଣାଉଛୁ, ସମସ୍ତ ନାଗରିକମାନଙ୍କୁ ଆହ୍ୱାନ ଜଣାଉଛୁ ଯେ ଆଜି ଭାରତ ଏକ, ବିପଦ ଆପଦ ବେଳେ ଏକ ଭାବରେ ଠିଆ ହେବ ଏବଂ ଆଗାମୀ ଦିନରେ ମଧ୍ୟ ଚାଇନାକୁ ନାତ ଦେବା ପାଇଁ ଆଜି ସମସ୍ତେ ଦୃଢ଼ ପକ୍ଷ ଭାବରେ ଆଜି ସମସ୍ତେ ଏକାଠି ହେଇଛୁ। ତେଣୁ ଆଜି ସମସ୍ତେ ଆମେ ଭାରତ ମାତା କି ଜୟ ଭାବରେ ଆଜି ଆମେ ଏକାଠି ହେଇକି ସମସ୍ତଙ୍କୁ ସମ୍ମାନ ଜଣାଉଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।